ମୁଁ ଶ୍ରୀ ଅଶୋକ କୁମାର ଦାସ, ସାମାଜିକ କର୍ମୀ। ଆଗାମୀ ଦିନରେ ଯୋଉ ଘଟିବାକୁ ଯାଉଛି ଗଣତନ୍ତ୍ରର ଏକ ବଡ଼ ଉତ୍ସବ, ସେ ଉତ୍ସବରେ ବିଷୟରେ କିଛି ଆଲୋଚନା ଆମେ କରିବାକୁ ଯାଉଛେ, ତଥ୍ୟାତ୍ମକ ଆଲୋଚନା। ଆଉ ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା ମୋ ସହିତ ଅଛି ଏବଂ ଆଗାମୀ ଦିନ ମାନଙ୍କରେ ରହିବ ବୋଲି ମୁଁ ଆଶା କରେ। ଆପଣମାନେ ମୋର ଏଇ ଭିଡିଓଟିକୁ ସେୟାର କରିବେ ଓ ଲାଇକ୍ କରିବେ ବୋଲି ମୋର ଆଶା। ଆଲୋଚନାଟି ଏଇଭଳି ଯେ ଆଜିର ଯୁବ ସମାଜ ଏବଂ ଭୋଟ ରାଜନୀତି। ପରିସଂଖ୍ୟାନରୁ ଜଣାଯାଏ ଯେ ଆମର 18ରୁ 20 ବର୍ଷ ଭିତରେ ଯୁବକ ମାନଙ୍କର ସଂଖ୍ୟା ହେଉଛି 4.9 କ୍ରୋର ରୁ ଟିକେ ଅଧିକ। କିନ୍ତୁ ଆମେ ଖୁସି ହଉଛେ ଯେ 1.8 କ୍ରୋର ପିଲାମାନେ, ଯୁବକମାନେ ଆମର ନୂଆ ଭୋଟର ହେଇକିରି ଭାରତ ବର୍ଷରେ ଭୋଟ ଦେବା ପାଇଁ ଆସୁଛନ୍ତି। ତା ପୂର୍ବରୁ ଆମେ ବୁଝିବା ଦରକାର ଯେ ଆମର ଯଦି 4.9 କ୍ରୋର ପିଲା ହଉଛନ୍ତି 18ରୁ 20 ବର୍ଷ ଭିତରେ, ଆମର ପରିସଂଖ୍ୟାନରୁ ଜଣାଯାଉଛି, କିନ୍ତୁ ଆମର ଭୋଟର ଲିଷ୍ଟରେ ନାମ ପଞ୍ଜୀକୃତ କରୁଛନ୍ତି 1.8 କ୍ରୋର। ତା ଅର୍ଥ 18% ଲୋକ ଭୋଟ ଦେବା ପାଇଁ ଯୁବକ ଯୋଗ୍ୟ ହଉଛନ୍ତି ବା ନିଜକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଆମେ ମୁଁ ଭୋଟ ଦେବି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ 62% ପିଲା ଯେଉଁମାନେ କି ଏଥିରୁ ବଞ୍ଚିତ ହଉଛନ୍ତି। ତାର ତିନି ଚାରିଟା କାରଣ ବିଷୟରେ ଆମେ ଆଲୋଚନା କରିବା ଆଉ ନିରାକରଣ ବିଷୟରେ ବି ଆଲୋଚନା କରିବା। ପ୍ରଥମ କାରଣ ହେଲା ଯେ ବହୁତ ପିଲାଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ଅଛି ରାଜନୀତି ପ୍ରତି, ରାଜନୈତିକ ଦଳ ପ୍ରତି, ରାଜନୀତିରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ପ୍ରତି ଏବଂ ନେତୃତ୍ୱ ନେଉଥିବା ନେତା ପ୍ରତି। ସମ୍ୟକ କିଛି ନେତୃତ୍ୱ ନେଉଥିବା ନେତାଙ୍କୁ ଛାଡ଼ିଦେଲେ, ଶୀର୍ଷ ସ୍ତରର ନେତାଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପ୍ରତି ଯୁବକମାନେ ଏତେ ଆକୃଷ୍ଟ ନୁହନ୍ତି। କାହିଁକି ନା ତା ଭିତରେ ଚାରିଟା ଖଣ୍ଡେ କାରଣ ଅଛି। ଏକରେ ଯୁବ ସମାଜ ଭୋଟ ରାଜନୀତିକି ଗୁରୁତ୍ୱ ଦଉନାହିଁ। ଦୁଇ, ସ୍ୱାର୍ଥପର ନେତୃତ୍ୱ। ତିନି, ଦୂରଦୃଷ୍ଟିହୀନ ରାଜନେତା। ଚାରି, ପରିବାରବାଦ। ପାଞ୍ଚ, ପାରିବାରିକ ଉଦାସୀନତା, ହିଂସା, ଅର୍ଥ ଓ ନିଶାର ବହୁଳ ବ୍ୟବହାର। ଏଇ ଯୋଉ ପାଞ୍ଚଟି କାରଣ ଅଛି, ଏ ପାଞ୍ଚଟି କାରଣ ଭିତରେ ଯେ ଏସବୁ ଘଟୁଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ଗଲେ ଯେ ଆମର 100% ପିଲା ସମସ୍ତେ ବିଭିନ୍ନ ପ୍ରକାରର ସାମାଜିକ ଗଣମାଧ୍ୟମରେ ନିଜ ନାମକୁ ପଞ୍ଜୀକୃତ କରିଛନ୍ତି, କିନ୍ତୁ ଭୋଟର ଆଇଡେଣ୍ଟି କାର୍ଡ କରିବା ପାଇଁ ସେମାନେ ବିମୁଖତା ପ୍ରକାଶ କରୁଛନ୍ତି ବା ତାଙ୍କ ପାଖରେ ଜ୍ଞାନ ନାହିଁ ବା ତାଙ୍କୁ ସେ ଆକ୍ସେସ କରିଦିଆଯାଇନି ଯେ ଏଇ ଭୋଟର ଆଇଡେଣ୍ଟି କାର୍ଡ କରିବା ପାଇଁ ତାର ଅର୍ଥ କଣ, ତାର ମୂଲ୍ୟ କଣ, ତା ଗଣତନ୍ତ୍ର ସହିତ ତାର ମାନେ ଆବଶ୍ୟକତା କଣ ଅଛି, ସେ ବିଷୟରେ କେବେ ତାଙ୍କୁ କୁହାଯାଏନି। ତା ଭିତରେ ଫରକ ହଉଛି ଯେ ରୁରାଲ ଏରିଆରେ ଆପଣଙ୍କର ୟାର ସଂଖ୍ୟା କମ, କିନ୍ତୁ ଅର୍ବାନ ଏରିଆରେ ୟାର ସଂଖ୍ୟା ଅଧିକା। ରୁରାଲ ଏରିଆରେ କାହିଁକି କମ, ଅର୍ବାନ ଏରିଆରେ କାହିଁକି ଅଧିକା, ତାକୁ ଟିକେ ବିଶ୍ଳେଷଣାତ୍ମକ ଭାବେ ଆମେ ଟିକେ ବୁଝିବା ଦରକାର। କଥାଟା ହଉଛି ଏଇଭଳିଆ ଯେ ରୁରାଲ ଏରିଆରେ ଟିକେ କନସିୟସ ହଉଛନ୍ତି ଆମେ ଭୋଟିଂ ଉପରେ। ତାପରେ ପ୍ରତ୍ୟେକ ସ୍କୁଲ ଟିଚର ମାନେ ଯେହେତୁ ଲୋକାଲ ସେମାନେ ରହୁଛନ୍ତି, ତେଣୁ ସେମାନେ କଣ କରୁଛନ୍ତି ନା ଘର ଘର ବୁଲିକିରି ଭୋଟର ଲିଷ୍ଟକୁ ପ୍ରାୟ ସଂଶୋଧନ କରୁଛନ୍ତି। ତେଣୁ ରୁରାଲ ଏରିଆର ଯୁବକ ମାନେ ବେଶୀ identity card, voter identity card କରିଛନ୍ତି। କିନ୍ତୁ ଅର୍ବାନ ଏରିଆରେ କଣ ହଉଛି ନା ଅର୍ବାନ ଏରିଆରେ ଭୋଟର ଲିଷ୍ଟ ଯୋଉ ବ୍ୟବସ୍ଥା କରିଛନ୍ତି ସରକାର, ଏହାର କଣ ହଉଛି ନା ସହରାଞ୍ଚଳ ନାଗରିକ ମାନେ ଏ ବିଷୟରେ ପ୍ରାୟ ଅବଗତ ହେଉନାହାନ୍ତି। ଅବଗତ କରିବାର କୌଣସି ବ୍ୟବସ୍ଥା ନାହିଁ। ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଏତେ ସୀମିତ ଯେ ଅନ୍ୟମାନେ ଜାଣିବା କଷ୍ଟ ହେଇପଡୁଛି। ତାପରେ ପରିବାର ତରଫରୁ ଭୋଟ ଆଉ ରାଜନୀତିକୁ ଏକ ନକାରାତ୍ମକ ମାନେ ବ୍ୟବସ୍ଥା ହିସାବରେ ପିଲାମାନଙ୍କୁ କୁହାଯାଉଛି। ତା ଦ୍ୱାରା କଣ ହଉଛି ନା ସେମାନେ ସୋସିଆଲ ପ୍ଲାଟଫର୍ମକୁ ଗୁରୁତ୍ୱ ଦେଇକିରି ଏଥିରୁ ଦୂରେଇ ରହୁଛନ୍ତି। ସୋସିଆଲ ପ୍ଲାଟଫର୍ମ ଯଥା ଦେଖନ୍ତୁ, ଆଇପିଏଲ ଦେଖିବା, ଡେଟିଂ ଆପ୍ ଗୁଡାକ, ଓଟିଟି ପ୍ଲାଟଫର୍ମରେ ନିଜକୁ ରେଜିଷ୍ଟ୍ରି କରିବା, ପାର୍ଟିରେ ବିଜି ରହିବା, ହଲିଡେ ଟୁରରେ ଯିବା, ରିଲ୍ସ କରିବା, ଇଣ୍ଟରନେଟ ଗେମରେ ଇନଭଲଭ ହେବା। ତା ଦ୍ୱାରା କଣ ହଉଛି ନା ଆମର ଯୋଉ ଯୁବ ସମାଜ ତାର ଯୋଉ ଭୋଟିଂ ରାଇଟଟାକୁ ହରାଉଛି। ଯଦି ଏଭଳି ସମସ୍ୟା ଲାଗି ରହେ, ତେବେ କଣ ହବ ନା ଆମେ ପୂର୍ଣ୍ଣ ମାତ୍ରାରେ ଯୁବ ସମାଜର ଯୋଉ ଅଧିକାରଟା ସେମାନେ ଉପଯୋଗ କରିପାରିବେ ନାହିଁ। ତେଣୁ ୟାକୁ ଦୂରୀକରଣ କରିବାକୁ ହେଲେ ମୋ ମତରେ ଯେ ରାଜନୈତିକ ଦଳ ନେତାମାନେ ସେମାନେ ଆଗକୁ ଆସିବା ଦରକାର, ଅଭିଭାବକ ମାନେ ବି ସେମାନେ ଆଗକୁ ଆସିବା ଦରକାର, ଯୋଉମାନେ କି ସେମାନଙ୍କ ପିଲାମାନଙ୍କୁ ଏନରୋଲ କରିବା ପାଇଁ ପ୍ରବର୍ତ୍ତାଇବା ଦରକାର ଯେ ତମେ ନାଁଟାକୁ କେମିତି ଭୋଟର ଆଇଡେଣ୍ଟି କାର୍ଡରେ ଏନରୋଲ କରିବେ। ତା ଦ୍ୱାରା କଣ ହବ ନା ଆମେ ଗୋଟେ ଭଲ ସରକାର ପାଇପାରିବା। ଏମିତିରେ ତ ଦେଖିବାକୁ ଗଲେ ଯେ ଅର୍ବାନ ଏରିଆରେ ଭୋଟିଂ ପରସେଣ୍ଟେଜ ବି କମ ହୁଏ। କାହିଁକି ନା ତା ଦେହରେ ଦିଟା କାରଣ ଅଛି। ଏକ ହଉଛି ଯେ ଆମେ ଭୋଟ ଦେବାକୁ ବହୁତ ଲୋକଙ୍କର ଇଚ୍ଛା ନଥାଏ। ଆଉ ଦ୍ୱିତୀୟ କଥା ହଉଛି ଭୋଟର ଲିଷ୍ଟରେ ଯଦି ବାପର ନାଁ ଗୋଟେ, ବାପାଙ୍କର ନାଁ ଯଦି ଗୋଟେ ବୁଥରେ ଅଛି, ତେବେ ପୁଅଙ୍କର ନାଁ ଆଉ 7 କିଲୋମିଟର ଦୂରରେ ଏମିତି ସ୍କାଟର୍ଡ ହେଇକିରି ଅଛି। ତାକୁ ଗୋଟେ ଜାଗାରେ ରଖିବା ପାଇଁ ହେଲେ ଆମକୁ ନିର୍ବାଚନ କମିଶନଙ୍କ ତରଫରୁ ତା ଉପରେ କିଛି ପଦକ୍ଷେପ ନେବା ଦରକାର ଅଛି। ନେଲେ କଣ ହବ ନା ଆମେ ଗୋଟେ 100% ଲୋକଙ୍କୁ ଭୋଟର ଲିଷ୍ଟରେ ଆଟଲିଷ୍ଟ ଇନଭଲଭ କରିପାରିବା। ତା ଦେହରୁ ଆମେ ଚିନ୍ତା କରିବା କେତେ ପରସେଣ୍ଟ ଲୋକ ଭୋଟ ଦଉଛନ୍ତି, କେତେ ପରସେଣ୍ଟ ଲୋକ ଭୋଟ ଦଉନାହାନ୍ତି। ଏଇଟା ଆଜି ଆଲୋଚନା କରିବାର କାରଣ ହଉଛି ଯେ ଆଗାମୀ ଦିନରେ ଯଦି ଆମେ ଏଇଭଳି ଉଦାସୀନତା ଆମ ଭିତରେ ପ୍ରକାଶ ପାଏ ଆଉ ଆମେ ତାକୁ ଭୋଟଟାକୁ ଏକ ପବିତ୍ର ଦିବସ ହିସାବରେ ନ ମାନିକିରି ଯଦି ଆମେ ତାକୁ ଏମିତି ଗୋଟେ ଛୁଟି ଦିନ ହିସାବରେ ମାନୁ, ତେବେ କଣ ହବ ନା ଦିନେ ନା ଦିନେ ଭାରତ ବର୍ଷ ଏକ ପରାଧୀନ ହବାର ସୁଯୋଗ ଆସିବ। କାହିଁକି ନା ଯଦି ଆମର ସଂଖ୍ୟା ଅଧିକା ନ ରୁହେ ବା ଯଦି ଆପଣଙ୍କର ବହୁମତ ସାବିତ ନ କରାଯାଏ, ତେବେ କେବେ ନା କେବେ କୌଣସି ଦୁର୍ନୀତିଗ୍ରସ୍ତ ଲୋକ, କୌଣସି ଦେଶ ବିରୋଧୀ ଲୋକ ଶକ୍ତି ଆମ ଦେଶକୁ ମାଡ଼ି ବସିବାର ସୁଯୋଗ ମଧ୍ୟ ତାଙ୍କ ହାତକୁ ଆସିଯାଇପାରେ। ସେଇ ମୁହୂର୍ତ୍ତରେ ଆମେ କଣ କରିପାରିବା? କାହିଁକି ନା ଏଇଭଳି ବିଭିନ୍ନ ଦେଶରେ ଘଟିଛି ମଧ୍ୟ ଆଗରୁ। ତେଣୁ ହେ ମୋର ଭୋଟର ଭାଇମାନେ, ଅଭିଭାବକ ମାନେ, ରାଜନେତା ମାନେ ଏବଂ ସରକାରୀ ସ୍ତରରେ କଳରେ ଥିବା ସରକାରୀ ବାବୁମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ଏ ବିଷୟରେ ଟିକେ ସଚେତନ କରାନ୍ତୁ। ସଚେତନ କରିଲେ ଆମେ ଆମ ଦେଶର ନାଗରିକ ଗଣତନ୍ତ୍ର ସୁଦୃଢ ହବ। ଧନ୍ୟବାଦ। ସୁଦୃଢ ଗଣତନ୍ତ୍ର ଆଉ ସୁଯୋଗ୍ୟ ନାଗରିକ। ଧନ୍ୟବାଦ, ନମସ୍କାର।